କଣ କରୁଛ ଡାର୍ଲିଂ? ହଉ, କଣ ଫ୍ରି ଅଛ କି? ହଉ, ମୁଁ ଗୋଟେ କିସ୍ ଦଉଛି, ନିଅ। ମୋ ଧନ, ମୋ ଗେଲୁ। ହଉ, ମୁଁ ଫୋନ ରଖୁଛି।
ଏ, ଆରେ କାହାକୁ କିସ୍ ଦଉଛୁ? କିସ୍ ଦେବାଟା ସେତିକି ଥାଉ, ସେ ମୋବାଇଲଟାକୁ ଖାଇଯିବୁ ନା କଣ? ଜାଣିଲୁ, ତୋର ଭଳିଆ ସକତ ନାଳୁଆ ମୁଁ ଏ ପୁରୀ ସହରରେ କୋଉଠି ଦେଖିନି। ତୁ ଗୋଟେ ସକତ ନାଳୁଆଟେ।
ଆରେ ତମ ଦି ଜଣ କାଇଁ ମୁଣ୍ଡ ବିନ୍ଧା ହଉଛି କହିଲୁ? ହଉ ଛାଡ ଛାଡ, ପିକନିକ ଯିବା କଥା କଣ ଠିକ ହେଲା କି ନାଇଁ?
ଆରେ ତୁ ଆଉ ସେ କଥା କହୁଛୁ? ଆରେ ଅଲରେଡି ମୁଁ ଡ୍ରାଇଭରକୁ ଆଡଭାନ୍ସ ଦେଇ ସାରିଲୁଣି, ଆଉ ତୁ ସେ କଥା କହୁଛୁ? ବୁଝିଲୁ, ପିକନିକ ଯିବା ସିନା, କିନ୍ତୁ ମୋର ଗୋଟେ ପ୍ଲାନ୍ ଅଛି। ସମସ୍ତେ ସମସ୍ତେ ମାଣ୍ଡୁକୁ ନେଇକି ଯିବେ। ଆରେ ତୁ ତ ମାଣ୍ଡୁକୁ ନେଇକି ଯିବୁ, ଆଉ ମୁଁ ତ ମାଣ୍ଡୁକୁ ନେଇକି ଯିବି, ଆଉ ତୁ ତ ମାଣ୍ଡୁକୁ ନେଇକି ଯିବୁ ନିଶ୍ଚୟ।
ଆରେ ହେ, ଏ ମନ ଖୋଜୁଥିଲା ଯାହା ପାଇଲା ବି ସେଇଆ। ହଉ ଚାଲ, ତୁ ତୋ ମାଣ୍ଡୁକୁ ନବୁ, ମୁଁ ତୋ ମାଣ୍ଡୁକୁ ନେବି, ଆମେ ତିନି ଜଣ ତିନିଟା ମାଣ୍ଡୁକୁ ନେଇକି ଯିବା। କଣ କହୁଛୁ?
ପିକନିକ ଯିବା ଯେ, ଏ ତାକୁ କହିଛ ନା ନାଇଁ?
କାହାକୁ କହିଲୁ?
ଏ ବିଜୟକୁ।
ଆରେ ବିଜୟ ଗୁଟି, ତାକୁ ମୁଁ କହିଥିଲି, ସେ ନା ଆସୁଥିବ। ଆରେ ଏ ପରା ଆସିଲୁଣି। ଆରେ ତୋରି କଥା ଏନେ ପଡିଥିଲା, ତୁ ଠିକ ଟାଇମରେ ଆସିଲୁ। ଆସେ, ଆମେ ସବୁ ସାଙ୍ଗମାନେ ଗୋଟେ ପ୍ଲାନ୍ କରୁଛେ ପିକନିକ ଯିବା ପାଇଁ, କିନ୍ତୁ ଗୋଟେ ସର୍ତ୍ତରେ, ଯିଏ ଯା ମାଣ୍ଡୁକୁ ନେଇକି ଆସିବୁ। ଆଉ ତୁ ବି ତ ମାଣ୍ଡୁକୁ ନେଇକି ଆସିବୁ, କଣ କହୁଛୁ?
ଦେଖ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ମୋର କେହି ଜିଏଫ୍ ନାହାନ୍ତି।
କଣ କହିଲୁ? ତୋର ମାଣ୍ଡୁ ନାହିଁ? ଆଉ ତୁ
ତୋରି ଭଳିଆ ଗୋଟେ ଭଦ୍ର ପିଲା ସାଙ୍ଗ ହବା ପାଇଁ ବହୁତ ଲାଜ ଲାଗୁଛି, ଜାଣିଲୁ?
ଏ ସମାଜ କହିବ କଣ ଆମକୁ?
ସମାଜ ଆମେ ମୁଣ୍ଡ ଟିକେ ବାଟ ଚାଲିପାରିବୁ ତ?
ଯାହାର ନାହିଁ ମାଣ୍ଡୁ, ସେ ଗୋଟେ ଗବ ଗାଣ୍ଡୁ।
ଆରେ ଦେଖି ବୁଝା, କେତେ ଯେ ବାତ୍ରା ସେନ୍ତିରା ଛେତରା ଟୋକା କେତେ ଯେ ସୁନ୍ଦରୀ ଝିଅ ପଟଉଛନ୍ତି। ଆଉ ତତେ ଯଦି ଝିଅ ପଟେଇ ଆସୁନି, ବଳଗଣ୍ଡି ଛକକୁ ଯା, ଗୋଟେ ମାଇ କୁଟି ଦେଖି ଲଭ୍ କରିବୁ।
ଦେଖ ସାଙ୍ଗମାନେ, ମୋତେ ଆଉ କିଛି ଦିନ ସମୟ ଦିଅ। ଏଇ ଫଗୁଣରେ କଥା ଦଉଛି, ଏଇ ଫଗୁଣରେ ଯେମିତି ହେଲେ ଗୋଟେ ଝିଅ ପଟେଇ ତମକୁ ଦେଖେଇବି।
ଆଥୁ, ଝିଅ ପଟେଇ ପାରୁନୁ? ଆରେ ଚିକୁକୁ ଦେଖେ, ମାସକୁ ଚାରି ଚାରି ଥର ପ୍ରେମର ଧୋକା ଖାଇଲାଣି, ତଥାପି ତା ମନରେ କଷ୍ଟ ନାହିଁ।
ଆଜି ବି ସିଏ ଝିଅ ପିଲାଙ୍କ ପଛରେ ନାଳଉଛି।
ପୁଡିଆ କାଢିକି ଆସେ ଯା।
ଆରେ ଆକୁ ଜାଣିଛୁ, ଇଏ ବାବାଜୀ। ଆଉ ମୁହଁଟା ସିନା ଚିକଣ ଡଉଲ ଡାଉଲ, କିନ୍ତୁ ଭିତରଟା ପୁରା ଫମ୍ପା। ଜାଣିଛୁ, ଆକୁ ଗୁପ୍ତ ରୋଗ ହେଇଛି, ଗୁପ୍ତ ରୋଗ। ଡାକ୍ତର କହିଛନ୍ତି ଯେ ସେ ଆଉ ବେଶୀ ଦିନ ବଞ୍ଚିବନି। କିନ୍ତୁ ତାର ଶେଷ ଇଚ୍ଛା କଣ ଜାଣିଛୁ? ସେ ଛଅ ଛଅଟା ଝିଅକୁ ନେଇ ରଙ୍ଗେଇ ଲୁଣ୍ଡା ଯିବ ନଦୀ ଖେଳ ଖେଳିବାକୁ। ଆଉ ତୁ,
ଆରେ ଝିଅ ପଟେଇବାକୁ ହେଲେ ତାଙ୍କ ଉପରେ ପଡି କଥା କହିବାକୁ ପଡିବ।
ତା ସିଏ ମିଛ କହିଲେ ବି ତାଙ୍କ ହଁରେ ହଁ ବାଟ ଚାଲିବାକୁ ପଡିବ।
ଆଉ ତାଙ୍କୁ ଗେଲୁ ସୁନା ଧନ କହି ତାଙ୍କୁ ଖୁସି କରିବାକୁ ପଡିବ। ଦେଖେ, ତତେ ସିଧା ସିଧା କଥା କହିଦଉଛି, ତତେ ଝିଅ ପଟେଇ ଆସୁନି ତାହେଲେ ଆଜିଠୁ ଆମ ସାଙ୍ଗରେ ମିଶିବୁନି। ଏ ଚାଲ ରେ। ଆଉ ଥୁ, ଝିଅ ପଟେଇବା।
ଝିଅ ପଟେଇବା। ଆରେ ଶୁଣ ରେ ଶୁଣ, ବିଜୟରେ ମାଣ୍ଡୁ ନାହିଁ ରେ, ସେ ଗୋଟେ ମାଣ୍ଡୁହୀନ ମଣିଷ ରେ, ଗୋଟେ ମଣିଷ ମାଣ୍ଡୁହୀନ ମଣିଷ। ଆରେ ମାନସ, ଜାଣିଲୁ ଗୋଟେ କଥା? ଆରେ ବିଜୟ ନୁହଁ, ବିଜୟ, ବିଜୟରେ ମାଣ୍ଡୁ ନାହିଁ ରେ।
ମାଣ୍ଡୁ ନାହିଁ? ଯାହାର ମାଣ୍ଡୁ ନାହିଁ, ତାର ଆମ ସାହିରେ ରହିବାର ଅଧିକାର ନାହିଁ।
ମାଝେଇ ମାଝେଇ, ସେ ବିଜୟରେ ମାଣ୍ଡୁ ନାହିଁ।
ମାଣ୍ଡୁ ନାହିଁ? ହେ ଛି ଛୁ।
ନା ଜାଣିଲ ଜାଣିଲ, ବିଜୟରେ ମାଣ୍ଡୁ ନାହିଁ।
କଣ କହିଲୁ? ତାର ମାଣ୍ଡୁ ନାହିଁ? ଅରେ ଆମେ ପରା ଟୋକା ବେଳେ ତିନି ତିନିଟା ମାଣ୍ଡୁ ଧରି ବୁଲୁଥିଲୁ। ଅରେ ଯାହାର ମାଣ୍ଡୁ ନାହିଁ ତାର ଏ ଗାଁରେ କିଛି ଅଧିକାର ନାହିଁ। ଥୁ।
ହ୍ୟାଲୋ ଧନ, କଣ ଖାଇସାରିଲଣି କି? ଆଉ କଣ ଖାଇଛ? ଆଉ ଖାଇଛ କି ନାହିଁ କହୁନ? କଣ କଣ ଖାଇଛ? ହଉ ଧନ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ଆଥୁ।
ମତେ କିଏ ଗୋଟେ ଭଲ ପାଅରେ। ଆରେ, 2 ଦିନ ପରେ ଧୋକା ଦେଇଦେଲେ ଚଳିବ, ମତେ କିଏ ଗୋଟେ ଭଲ ପାଅ। ମରିଯିବି ନା।
ଆରେ, ବିଜୟକୁ ମାଣ୍ଡୁ ମିଳିଗଲା ରେ, ବିଜୟକୁ ମାଣ୍ଡୁ ମିଳିଗଲା।
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ। ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ। अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ। କାହିଁକି ହାଏ ହବାକୁ ଚାହେଁ ତୋ ପ୍ରେମରେ ମିଠା ବଦନାମ। ଜାନ ମେରି ଜାନ, ଜାନ ତୁ ମୋର ଜାନ, ଜାନ ମେରି ଜାନ, ଜାନ ତୁ ମୋର ଜାନ।
ବାପା ମୋ ବାହାଘର ଆଉ କୋଉଠି ଠିକ କରିଦେଇଛନ୍ତି। ତମର ମୋର ଭିତରେ କୌଣସି ସମ୍ପର୍କ ନାହିଁ। ତମ ପାଖରେ କଣ ଅଛି? ଭଲ ଗାଡି ଅଛି ନା ନା ପକେଟରେ ଟଙ୍କା ଅଛି?
ଛି, ତମକୁ ଟିକେ ଲାଜ ଲାଗୁନି? ଆରେ, ସାରା ଜୀବନ ମୋ ସହିତ ବିତେଇବ ବୋଲି କହି ଏବେ କହୁଛ ମୁଁ ଆଉ କାହା ସହିତ ଚାଲିଯିବି। ଆରେ, ମୁଁ କେମିତି ବଞ୍ଚିବି? ଆରେ, ତମେ ପୁରା ହେଲ ମୋ ମନ। ଆଜି କହୁଛ ମତେ ଛାଡ଼ି ତମେ ଚାଲିଯିବ ବୃନ୍ଦାବନ?
ହଁ, ଚାଲିଯିବି। ତମ ଭଳି ଭିକାରୀ ପ୍ରେମିକକୁ ଭଲ ପାଇବା ଅପେକ୍ଷା ବାପା ଯୋଉ ଠିକ ଅଛନ୍ତି ବାହା ହେବାଟା ହିଁ ଭଲ। ମୁଁ ଆସୁଛି, ଗୁଡ ବାଏ।
ଶୁଣ, ଠିକ ଆଜିକି 2 ବର୍ଷ, ଠିକ ଆଜିକି 2 ବର୍ଷ ପରେ ମୋ ପାଖରେ ଗାଡ଼ି ଥିବ ଆଉ ମୋ ପକେଟରେ ବି ପ୍ରଚୁର ଟଙ୍କା ଥିବ। ସେତେବେଳେ ଦେଖିବି ତମ ଔକାତ କ'ଣ ଆଉ ମୋର ଔକାତ କ'ଣ।
ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ଓ ଭାଙ୍ଗି ଦେଇଗଲା ମୋରି ମନ।
କହିଥିଲି ନା, 2 ବର୍ଷ, ଓନ୍ଲି 2 ଇୟର୍ସ, ମୋ ପାଖରେ ଗାଡ଼ି ଥିବ, ପଇସା ଥିବ। ଆଉ ଆଜି ଏ ଗାଡ଼ି ହ୍ୟାଲୋ, ଏ ଗାଡ଼ି ମୋର ନୁହେଁ ଲୋ, ମୁଁ ତାକୁ ଭଡ଼ାରେ ଆଣିଛି ପରା। ଆଲୋ, ତୁ ଗଲା ପରେ ପରେ ମୁଁ ପଇସା ଇନକମ୍ କରିବି କରିବି ବୋଲି ଏତିକି ପରିଶ୍ରମ କଲି ଯେ ଶେଷରେ ମୋ ପେଟ ଗରମ ହେଇକି ହଳଦିଆ ପରିସ୍ରା ହେଉଛି, ବୁଝିଲୁ? ଏବେ କିଡନୀ ଷ୍ଟୋନ୍ ବି ହେଇଗଲାଣି। ଡାକ୍ତର କହୁଛି ମୁଁ ଆଉ ମରିବି କି ବଞ୍ଚିବି ଠିକ୍ ନାହିଁ। ତୁ ତ ମତେ ଭଲ ପାଉଥିଲୁ, ମତେ 10,000 ଟଙ୍କା ଧାର ଦେ ଲୋ। ମାଗୁଛୁ।
ମହିଳା ସମିତି କରି 5% ସୁଧରେ ମତେ ଟିକେ କରେଇ ଦେ।
ଚାଲ ହଟ, ଭିକାରୀ କୋଉଠିକାର।
ଆପଣମାନେ କ'ଣ ଭାବୁଛନ୍ତି, ମୁଁ 2 ବର୍ଷ ଭିତରେ କାମ କରି ସବୁ ମୂଳ ଉପାଡ଼ି ଦେଇଛି? ନା, ଆରେ ସେମିତି ତ ଫିଲ୍ମରେ ହୁଏ, ସେମିତି କ'ଣ ଜୀବନରେ ହୁଏ? ମୋ କଥା ମାନି ଚଳନ୍ତୁ, ଆଉ ନାଇଁ ମୋ ଭଳିଆ ଯଦି ମାଣ୍ଡୁ ପଛରେ ଧାଇଁବେ, ମରିବେ, ମୋର କ'ଣଟା ହେଇଯିବ।
ଆରେ ବିଜୟ, ଏ ବିଜୟ, ଗୋଟେ କଥା କହିଥାନ୍ତି ରେ।
ଆରେ କ'ଣଟା କହିବୁ କହୁନା, କ'ଣଟା ବାକି ଅଛି ଯେ ମତେ କହିବୁ?
ବଡ଼ ମୁହଁରେ ବଡ଼ କଥା କହିଥାନ୍ତି।
ବଡ଼ ମୁହଁରେ ପୁଣି ବଡ଼ କଥା କହିଥାନ୍ତୁ?
ହଁ।
କ'ଣ କହିଲୁ?
ମୁଁ କ'ଣ କହୁଥିଲି କି, ଖରାପ ଭାବିବୁନୁ, ଖରାପ ଭାବିବୁନୁ?
ନା।
ମୁଁ କ'ଣ କହୁଥିଲି କି, ମୋଠୁ ଗୋଟେ ଧାର ମାଣ୍ଡୁ ନଉନୁ।